ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣାହାଟରେ ଭକ୍ତବନ୍ଧୁ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ବଜାର କମିଟି ସହିତ ସ୍ଥାନୀୟ ଯୁବକମାନଙ୍କ ମିଳିତ ସହଯୋଗରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ମହାବିଷୁବ ପଣା ସଂକ୍ରାନ୍ତିଠାରୁ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ପଥଚାରୀମାନଙ୍କ ପାଇଁ ସୁସ୍ୱାଦୁ ଦହି ପାଣିର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଆଜିକୁ 25 ବର୍ଷ ହେବ ନିରବଚ୍ଛିନ୍ନ ଭାବରେ ନିଜ ନିଜ ଉଦ୍ୟମରେ ସୁରୁଖୁରୁରେ ଚାଲିଆସୁଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆମ୍ବେଦକର ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପରେ ଜିଲ୍ଲାପାଳ ଅନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଆୟୋଜିତ କରାଯାଇ ବାବା ସାହେବଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ସମାରୋହରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସଚେତନ ନାଗରିକ ଓ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟକୁ ନେଇ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଚେତନତା ରଥର ଶୁଭାରମ୍ଭ କରିବା ସହିତ ସଚେତନତା ଶୋଭାଯାତ୍ରାରେ ନିଜେ ସାମିଲ ହୋଇ ସହରର ଗଳିକନ୍ଦିକୁ ଯାଇ ଲୋକଙ୍କୁ ନିଜର ବହୁମୁଖ୍ୟ ଭୋଟ ଦେବା ପାଇଁ ସଚେତନ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ଆସନ୍ତା ମେ 13 ତାରିଖରେ ଅନୁଷ୍ଠିତ ହେବ ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଉ କଳାହାଣ୍ଡି ଜିଲ୍ଲାର ଭୋଟର ନିଜର ମତଦାନ ଦେବେ। ସମସ୍ତ ସମ୍ବେଦନଶୀଳ ବୁଥମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇ ସୁରକ୍ଷିତ ଭାବରେ ନିର୍ବାଚନକୁ ପରିଚାଳନା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଶେଷ ପର୍ଯ୍ୟାୟରେ ହେବ ନିର୍ବାଚନ। ପ୍ରାର୍ଥୀମାନେ ଏବେଠୁ ଅଙ୍କ କଷା ଆରମ୍ଭ କଲେଣି। ଏହି ପରିପ୍ରେକ୍ଷୀରେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀର ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ପଣ୍ଡାବିଲାଠାରେ ବିଜେଡିର ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପଞ୍ଚାୟତ ସ୍ତରର କର୍ମୀ ଯୋଗଦେଇଥିବା ଦେଖିବାକୁ ମିଳିଥିଲା। ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି, ଯାହାର ଫଳ ମଧ୍ୟ ସବୁବେଳେ ପ୍ରତିଫଳିତ ହୋଇଥାଏ। ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଆସନରେ ବସାଇବାକୁ ପଣ କରିଛନ୍ତି ଜନତା। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଘୋଷଣା କରିବାରେ ବିଫଳ ହୋଇଛନ୍ତି। ବିଶେଷ କରି ଆମେ ଯଦି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକୁ ନେଇ ଆଲୋଚନା କରିବା, ତେବେ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ସୁଶାନ୍ତ କାନୁନଗୋ ପ୍ରତି ଜନସାଧାରଣଙ୍କ ବଢୁଛି ଉତ୍କଣ୍ଠା। ତେଣୁ ଯୁବ ପ୍ରାର୍ଥୀଙ୍କୁ ଟିକେଟ ଦେଲେ ନିଶ୍ଚିତ କଂଗ୍ରେସ ବାଜିମାତ କରିବ, ଯାହା ସାଧାରଣରେ ଆଶଙ୍କା କରାଯାଉଛି। ଶବ ନେବା ପାଇଁ ଶ୍ମଶାନକୁ ନାହିଁ ରାସ୍ତା, ଯାହାଫଳରେ ବିଲ ହୁଡ଼ା ଧାନ କ୍ଷେତ ଦେଇ ଶବ ବୋହି ନେଉଥିଲେ ଲୋକେ। ଶ୍ମଶାନକୁ ରାସ୍ତା ନିମନ୍ତେ ଉଦାର ଭାବେ ଭୂ ସମ୍ପତ୍ତିକୁ ଦାନ କଲେ ସରପଞ୍ଚ ପରିବାର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତାବରଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପରିବାର ପାଣ ଖ୍ରୀଷ୍ଟିଆନ ସାହି ଶ୍ମଶାନକୁ ରାସ୍ତା ନିମନ୍ତେ ଉଦାର ଭାବେ ଭୂ ସମ୍ପତ୍ତିକୁ ଦାନ କରିଛନ୍ତି। ରାସ୍ତା ନିମନ୍ତେ ଭୂମି ଚିହ୍ନଟ କରି ଦାନ କରିବା ସମୟରେ ନିଜେ ସରପଞ୍ଚ ତାବତୀ ବେହେର ଦଳାଇ ଉପସ୍ଥିତ ରହି ଖ୍ରୀଷ୍ଟିଆନ ସାହିର କମିଟି ଏବଂ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ରାସ୍ତା ଚିହ୍ନଟ କରି ଦେଖାଇଥିଲେ। ଏଭଳି ମହାନ କାର୍ଯ୍ୟ କରିଥିବାରୁ ସରପଞ୍ଚଙ୍କ ପରିବାରକୁ ଗ୍ରାମବାସୀ କୃତଜ୍ଞତା ସହ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Bhaskar.